ଚଳିତ ନିର୍ବାଚନରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ଅଶୋକ ପଣ୍ଡା ଥିବାବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ବାବୁ ସିଂ। ସେପରି କଂଗ୍ରେସ ବି ପଛରେ ପଡ଼ିନି। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ରଶ୍ମିତା ମହାପାତ୍ରଙ୍କୁ ଦଳ ଛିଡ଼ା କରିଛି। ତେବେ ଜନତା କାହାକୁ ଦେବେ ଭୋଟ, କେମିତି ବାଛିବେ ନେତା, ଜନତା ଜନାର୍ଦ୍ଦନଙ୍କ କ'ଣ ରହିଛି ମୁଡ୍, ତାହା ଜାଣିବା ପାଇଁ ଏମ୍ବିସି ଟିଭିର କୁରୁକ୍ଷେତ୍ର ଟିମ୍ ଆରମ୍ଭ କରିଥିଲା ପ୍ରୟାସ। ତେବେ ଭୋଟରଙ୍କ କ'ଣ ରହିଛି ମତ, ଆସନ୍ତୁ ଜାଣିବା।
ଗାଁଠୁ ସହର ଏବେ ସବୁଠି ନିର୍ବାଚନର ଉଷ୍ମତା ବହୁଛି। ତେବେ ଏକାମ୍ର ନିର୍ବାଚନ ମଣ୍ଡଳୀ ଆମେ ଆଜି ସ୍ଥିତି ପରଖିଥିଲୁ। ତେବେ ଭୋଟରମାନଙ୍କର କ'ଣ ରହିଛି, କୁରୁକ୍ଷେତ୍ର ଏମ୍ବିସି ଟିମ୍ର ଯେଉଁ କୁରୁକ୍ଷେତ୍ର ଟିମ୍ ଆଜି ବିକିପୁରରେ ପହଞ୍ଚିଥିଲା ଏକାମ୍ର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସହିତ କଥା ହେବା, ସେମାନେ କ'ଣ ଦେଉଛନ୍ତି ମତ, ସେମାନେ ଏଥର କାହାକୁ ମତ ସାବ୍ୟସ୍ତ କରିବେ, ଭୋଟ କେଉଁଠି ଦେବେ, ସେ ନେଇ ଆମେ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା ଯେଉଁ ଭୋଟର ଅଛନ୍ତି।
ଅବିକା ଯେଉଁ ରାଜୁସା ଚାଲିଛି, ଆମେ ଦେଖିବାରେ ଯେଉଁଟା ସୁଫଳ ପାଉଛନ୍ତି ସରକାର ପାଉଛନ୍ତି ବି, ଗାଉଁଲି ଭଲ କୃଷକ ପାଉଛନ୍ତି ସମାନ। ଯେଉଁମାନେ ଯେଉଁ ଏବେ ସରକାର ଯାହା କରିଛି, ଆମ ଖୁସିରେ ଆମକୁ ଯିଏ ଭଲ ଦେଖିଲା ଆମେ ତାଙ୍କୁ ହିଁ।
କିଏ ଭଲ ବୋଲି ଆପଣ ଭାବୁଛନ୍ତି?
ଆମକୁ କିଏ ସେମିତି ଆଉ କହିହେବନି କିଏ ଭଲ ବୋଲି। ଆମ ମତଦାନଟା ଆପଣଙ୍କୁ ଖୋଲି କହିପାରୁ, ଆମ ମତଦାନ ଆମେ ବୁଥରେ ହିଁ ଦେବୁ।
ଯଦି ଆମେ କ'ଣ କହିବେ, ଆପଣ କାହାକୁ ଦେଖିକି ଭୋଟ ଦେବେ, କ'ଣ ଦେଖିକି ଦେବେ ଭୋଟ,
ଯିଏ ଆମର ସବୁ ସୁବିଧା କରିବ ଆମେ ତାକୁ ଦେବୁ।
କିଏ କରୁଛି ବୋଲି ଭାବୁଛନ୍ତି ଆପଣ?
ସମସ୍ତେ କରୁଛନ୍ତି, ଆସନ ଉପରକୁ ଆଇଲେ ସମସ୍ତେ କରିବେ।
ହଁ, ଦେଖିଛୁ ସବୁ ସରକାର କରୁଛନ୍ତି ବୋଲିକା। ଯେଉଁ ସରକାର ଅଛନ୍ତି ସେ ସରକାର ବି କରୁଛନ୍ତି। ମୋଦି ସରକାର କରିଛନ୍ତି, ନବୀନ ସରକାର କରିଛନ୍ତି, ସବୁ କରିଛନ୍ତି। ଆମ ସୁବିଧା କରିଛନ୍ତି। ଆମ ଗାଁରେ ରାସ୍ତା ନଥିଲା କରିଛନ୍ତି, ଘାଟ ନଥିଲା କରିଛନ୍ତି, ଭତ୍ତା ହେଇକା ସବୁ ଦେଲେ, ସବୁ ଦେଉଛନ୍ତି, ଗ୍ୟାସ୍ ଦେଲେ, ସବୁ ଦେଉଛନ୍ତି ନା ନାହିଁ? ଆମ ଇଚ୍ଛା ଅଛି ଯାହାକୁ ଦେବୁ।
ସାରା ଜୀବନରେ ଏମିତି ଅଶୋକ ପଣ୍ଡା ଯେପର୍ଯ୍ୟନ୍ତ ନବୀନ ସରକାର ଥାଉ, ତାଙ୍କ ସପକ୍ଷରେ ସଦାବେଳେ ହିଁ ଥାଉ।
ନବୀନ ସରକାର ଓଡ଼ିଶାର ସବୁ ବିକାଶ କରିଛି, ଆପଣଙ୍କ ଅଞ୍ଚଳରେ ସବୁ ବିକାଶ କରିଛି।
ଯାହା ବି କରିଛି ନା, ମହିଳାମାନେ ଭତ୍ତା ଦେଲା, ସବୁ ହିଁ କିଛି କଲା, ଗାଁରେ ବି ରୋଡ଼ ହିଁ କଲା, ଏଇ ପଞ୍ଚାୟତରେ ସବୁ କିଛି ଉନ୍ନତି କରିଛି ଅଶୋକ ପଣ୍ଡା, ଆଉ କେବଳ ହିଁ କେହି କରିନାହାନ୍ତି।
ଯାହା ହଉ, ସମସ୍ତେ ଏ ଗାଁରେ ଆମେ ପହଞ୍ଚିଥିଲୁ ଏକାମ୍ର ନିର୍ବାଚନ ମଣ୍ଡଳୀ କଥା ଏଇ ବିକିପୁରରେ। ଏଇଠି ଲୋକମାନେ ମତ ସାବ୍ୟସ୍ତ କରିବେ, ନିଜ ନିଜ ମନସ୍ତାପ କରିଛନ୍ତି। ତଥାପି ଓଡ଼ିଶାରେ ନବୀନ ସରକାର କଥା କହୁଛନ୍ତି ଏବଂ ଏଇ କନଷ୍ଟିଚ୍ୟୁଏନ୍ସି କଥା ଯଦି କହିବା, ଏଇ ନିର୍ବାଚନ ମଣ୍ଡଳୀ ଅଶୋକ ପଣ୍ଡାଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.